ହରି ଓମ୍। ମୁଁ ତେଜରାଜ ସାହୁ ଆପଣଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ ଆଦର୍ଶ English Grammar and Composition class 3ର ଲେସନ୍ 6 ବିଷୟରେ ଆଲୋଚନା କରିବା। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଲେସନ୍ 6, ଜେଣ୍ଡର। ଜେଣ୍ଡର ମାନେ କ'ଣ? ଲିଙ୍ଗ। He words and she words. He words ମାନେ କ'ଣ? ପୁରୁଷବାଚକ ଶବ୍ଦ। ସି ୱାର୍ଡସ୍ ମାନେ କ'ଣ? ସ୍ତ୍ରୀବାଚକ ଶବ୍ଦ। ଏଠାରେ ଦେଖନ୍ତୁ, ଫାଦର। ଫାଦର ମାନେ ବାପା। ବାପା ହେଉଛନ୍ତି କ'ଣ? ହି ୱାର୍ଡସ୍। ଏବଂ ମଦର, ମଦର ମାନେ ମା, ସି ୱାର୍ଡ। ଏହିପରି ହି ୱାର୍ଡ ଆଉ ସି ୱାର୍ଡ। ହି ମାନେ ପୁରୁଷବାଚକ ଆଉ ସି ମାନେ ସ୍ତ୍ରୀବାଚକ। ସେହିପରି ଦେଖନ୍ତୁ, ବୟ। ବୟ ବାଲକ, ଏଇଟା ହେଉଛି ହି ୱାର୍ଡ। ଗର୍ଲ ବାଲିକା, ସି ୱାର୍ଡ। ସେହିପରି କକ୍ ଗଞ୍ଜା କୁକୁଡ଼ା, ହେନ୍ ମାଇ କୁକୁଡ଼ା। ଗଞ୍ଜା କୁକୁଡ଼ା କକ୍ ହେଉଛି ହି ୱାର୍ଡ, ମାଇ କୁକୁଡ଼ା ହେନ୍ ହେଉଛି ସି ୱାର୍ଡ। ପୁରୁଷବାଚକ, ସ୍ତ୍ରୀବାଚକ। Father, boy, cock are he words. ଆମେ ଯେଉଁ ପଢ଼ିଲେ ଫାଦର, ବୟ ଆଉ କକ୍, ଏଟା ହେଉଛି କ'ଣ? ପୁରୁଷବାଚକ ଶବ୍ଦ। The words he refers to males. ଏଇ ହି ୱାର୍ଡ ଯେଉଁ, ଇଏ କ'ଣ ସୂଚାଉଛି? ମେଲ୍କୁ, ମାନେ ପୁରୁଷବାଚକ। So they are called masculine. ତେଣୁ ତାକୁ କ'ଣ କୁହାଯାଏ? ମେସ୍କ୍ୟୁଲିନ୍ ଜେଣ୍ଡର, ମାନେ ପୁଲିଙ୍ଗ। କ'ଣ? ପୁଲିଙ୍ଗ କୁହାଯାଏ। And mother, girl, hen are she words. ଏଇ ଯେଉଁ ମଦର, ଗାର୍ଲ ଆଉ ହେନ୍ ପଢ଼ିଲେ, ସେଟା ହେଉଛି କ'ଣ? ସି ୱାର୍ଡ, ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ। The word she refers to females. ଏ ଯେଉଁ ସି ୱାର୍ଡ, ସେ ସୂଚିତ କରିଥାଏ କ'ଣ? ସ୍ତ୍ରୀବାଚକ, ସ୍ତ୍ରୀଲିଙ୍ଗକୁ। So they are called feminine gender. ତେଣୁ ତାକୁ ସ୍ତ୍ରୀଲିଙ୍ଗ ଶବ୍ଦ କୁହାଯାଏ। ମେସ୍କ୍ୟୁଲିନ୍ ଆଉ ଫେମିନିନ୍। ଦେଖନ୍ତୁ, ମେସ୍କ୍ୟୁଲିନ୍ ମାନେ କ'ଣ? ହି ୱାର୍ଡସ୍, ଯେଉଁଟା ପୁଲିଙ୍ଗ, ଆଉ ଫେମିନିନ୍ ମାନେ ସି ୱାର୍ଡ, ଯେଉଁଟା ସ୍ତ୍ରୀଲିଙ୍ଗ। ଯେମିତି କିଙ୍ଗ ରାଜା, କୁଇନ୍ ରାଣୀ, ଫାଦର ବାପା, ମଦର ମା। ଏଇଟା ହେଉଛି ମେସ୍କ୍ୟୁଲିନ୍, ଏଇଟା ହେଉଛି ଫେମିନିନ୍। ସେହିପରି ଆଉ କେତେକ ଶବ୍ଦ ଦେଖନ୍ତୁ। ଅଙ୍କଲ ଦାଦା, ଆଣ୍ଟ ଖୁଡ଼ି, ବ୍ରଦର ଭାଇ, ସିଷ୍ଟର ଭଉଣୀ, ସନ୍ ପୁଅ, ଡଟର ଝିଅ, ବୟ ବାଲକ, ଗର୍ଲ ବାଲିକା, ନେଫ୍ୟୁ ପୁତୁରା, ନିସ୍ ଝିଆରୀ। ଏଇଟା ନେଫ୍ୟୁ ଭଣଜା, ନିସ୍ ଭାଣିଜୀ ମଧ୍ୟ ଲେଖିପାରିବେ। ହଜବେଣ୍ଡ ସ୍ୱାମୀ, ୱାଇଫ୍ ସ୍ତ୍ରୀ, କକ୍ ଗଞ୍ଜା କୁକୁଡ଼ା, ହେନ୍ ମାଇ କୁକୁଡ଼ା, ଡଗ୍ କୁକୁର, ବିଚ୍ ମାଇ କୁକୁର, ପ୍ରିନ୍ସ ରାଜକୁମାର, ପ୍ରିନ୍ସେସ୍ ରାଜକୁମାରୀ। ମ୍ୟାନ୍ ପୁରୁଷ, ଓମେନ୍ ମହିଳା, ଅକ୍ସ ଷଣ୍ଢ, କାଉ ଗାଈ, ଟାଇଗର ବାଘ, ଟାଇଗ୍ରେସ୍ ବାଘୁଣୀ, ସାର୍ ମହାଶୟ, ମ୍ୟାଡ଼ାମ୍ ମହାଶୟା, ସିପ୍ ମେଣ୍ଢା, ଇୱେ ମେଣ୍ଢି, ହର୍ସ ଘୋଡ଼ା, ମେୟର ଘୋଡ଼ି। ଏଇସବୁ ଆଲୋଚନା କଲେ। ଏଇଟା ଯେଉଁ ଆମେ ଲେଫ୍ଟ ସାଇଡ଼୍ ଆଲୋଚନା କଲେ ସେସବୁ ହି ୱାର୍ଡ଼ ଏବଂ ଯେଉଁଟା ରାଇଟ୍ ସାଇଡ଼୍ରେ ଆଲୋଚନା କଲେ ସେଟା ହେଉଛି ସି ୱାର୍ଡ଼। ତାପରେ ଦେଖନ୍ତୁ, ଜେଣ୍ଡର। ଜେଣ୍ଡର ଯେଉଁ ଅଛି ସେଟା ହେଉଛି କ'ଣ? ଲିଙ୍ଗ। ଏଇ ଲିଙ୍ଗ କେତେ ପ୍ରକାର? ମେସ୍କ୍ୟୁଲିନ୍ ପୁଲିଙ୍ଗ, ଫେମିନିନ୍ ସ୍ତ୍ରୀଲିଙ୍ଗ, କମନ୍ ଉଭୟ ଲିଙ୍ଗ, ନ୍ୟୁଟର କ୍ଲିବଲିଙ୍ଗ। ଯେଉଁଟା ପୁରୁଷବାଚକ ଶବ୍ଦ ତାକୁ ଆମେ କହିବା ମେସ୍କ୍ୟୁଲିନ୍, ଯେଉଁଟା ସ୍ତ୍ରୀବାଚକ ତାକୁ ଫେମିନିନ୍, ଏବଂ ଯେଉଁଟା ଉଭୟ ପୁରୁଷ ସ୍ତ୍ରୀ, ଯେମିତି ମୁଁ କହିଲି ଡ୍ରାଇଭର, ପୁଅ ବି ହେଇପାରେ ଝିଅ ବି ହେଇପାରେ, ଏଣୁ ସିଏ କମନ୍ ଜେଣ୍ଡର, ଉଭୟ ଲିଙ୍ଗକୁ ବୁଝେଇବ। ଆଉ ଯେଉଁ ନ୍ୟୁଟର, ଯେଉଁଟା ଜୀବନ ନାହିଁ, ଯେଉଁଟା ଯେମିତି ହେଇଗଲା ପେନ୍, ଠିକ୍ ଅଛି, ତାକୁ କ୍ଲିବଲିଙ୍ଗ କୁହାଯାଏ। Let's write 6 lesson 6ର exercise 6 ଚାଲନ୍ତୁ ଲେଖିବା। Bit 1, write she words for the following he words. ଦେଖନ୍ତୁ, ଏଠି ସି ୱାର୍ଡସ୍ ଲେଖିବା କାହା ପାଇଁ? ହି ୱାର୍ଡସ୍ ପାଇଁ। ପୁଲିଙ୍ଗ ଶବ୍ଦ ପାଇଁ ଆମେ ସ୍ତ୍ରୀଲିଙ୍ଗ ଶବ୍ଦ ଲେଖିବା। ଏଠି ଦେଇଦେଇଛି ହି ୱାର୍ଡସ୍, ଆମେ ଲେଖିବା ସି ୱାର୍ଡସ୍। ଡଗ୍, ଡଗ୍ର କ'ଣ ହେଇଯିବ? ବିଚ୍। ହଜବେଣ୍ଡ, ୱାଇଫ୍ ସବୁ ଅର୍ଥ ଆମେ ଆଲୋଚନା କରିସାରିଛେ, ଠିକ୍ ଅଛି। କେବଳ ଏଥିରେ ହି ୱାର୍ଡ଼ର ସି ୱାର୍ଡ଼ ଆଲୋଚନା କରିବା। King, queen, boy, girl, brother, sister, horse, mare, lion, lioness. ଠିକ୍ ଅଛି, ବିଟ୍ ୱାନ୍ କମ୍ପ୍ଲିଟ୍ ହେଇଗଲା। ଆମେ ହି ୱାର୍ଡ଼ସରୁ ସି ୱାର୍ଡ଼ସ୍ ଲେଖିଲେ। Then second bit, write he words for the following she words. She words ଦେଇଛି ଏଠାରେ, ଆମେ ତାକୁ ହି ୱାର୍ଡ଼ସ୍ ଲେଖିବା। ତାର ସି ୱାର୍ଡ଼ସ୍ ଆଉ ହି ୱାର୍ଡ଼ସ୍ ଦେଖନ୍ତୁ। ସି ୱାର୍ଡ଼ସ୍ ଦେଇଛି ହେନ୍, ତାର ହି ୱାର୍ଡ଼ ଲେଖିବା କକ୍, କାଉ, କାଉର ବୁଲ୍, ଅକ୍ସ ମଧ୍ୟ ଆମେ ଲେଖିପାରିବା। Grandmother, grandfather, mother, father, mare, horse. ଏଣୁ ଏଇଥିରେ ଆମେ କ'ଣ ଶିଖିଲେ ଯେ ହି ସି ୱାର୍ଡ଼ ଦେଇଥିଲେ ଆମେ ହି ୱାର୍ଡ଼ ଲେଖିବା। ତାପରେ ଥାର୍ଡ଼ ପାର୍ଟ ଦେଖନ୍ତୁ, fill the blanks by changing the nouns in italic so the opposite gender. ମାନେ ଇଟାଲିକ୍ରେ ଯେଉଁ ୱାର୍ଡ଼ ଗୁଡ଼ିକ ଦେଇଛି, ଏଠି ଜଣାପଡ଼ୁନାହିଁ ବହିରେ, କିନ୍ତୁ ମୁଁ ଅଣ୍ଡରଲାଇନ୍ କରିଦେଇଛି, ଜାଣି ପକାଇବେ। ସୋ ତାର ଯେଉଁ ଅଛି ତାକୁ ଆମେ ଚେଞ୍ଜ କରିବା, ତାର ଲିଙ୍ଗ ପରିବର୍ତ୍ତନ କରିବା। ଦ ଅପୋଜିଟ୍ ଜେଣ୍ଡର ଯେଉଁଟା ଦେଇଥିବ ତାର ଲିଙ୍ଗ ପରିବର୍ତ୍ତନ କରିକି ଲେଖିବା। A, my sister threw a big party on his birthday ଅଛି। ଏଣୁ ଯେଉଁ ସିଷ୍ଟର ଅଛି ତା ଜାଗାରେ ଆମେ ଚେଞ୍ଜ କରିକି ଲେଖିବା। ଏଣୁ ଲେଖିଲେ କ'ଣ ହେଇଯିବ? ବ୍ରଦର। ଏଣୁ my brother threw a big party on his birthday. B, my father gave me a pen. Father ଅଛି, ଫାଦରକୁ ଆମେ ଚେଞ୍ଜ କରିବା, ତାର ଅପୋଜିଟ୍ ଜେଣ୍ଡର ଲେଖିବା। ଏଣୁ ହେଇଯିବ କ'ଣ? My mother gave me a pen. C, the king was very beautiful. King ଅଛି, କିଙ୍ଗକୁ ଚେଞ୍ଜ କଲେ କ'ଣ ହେଇଯିବ? ତାର opposite gender queen. The queen was very beautiful. D, I have two cocks. ମୋର ଦୁଇଟି ଗଞ୍ଜା କୁକୁଡ଼ା ଅଛନ୍ତି। ଏଟାକୁ କକ୍ସକୁ ଆମେ ଯଦି ଚେଞ୍ଜ କରିବା କ'ଣ ହେଇଯିବ? I have two hens. E, you are my aunt. ଆଣ୍ଟକୁ change କରିକି ଲେଖିଲେ କ'ଣ ହେଇଯିବ? You are my uncle. ତାପରେ fourth part, translate into English. ଇଂରାଜୀରେ ଅନୁବାଦ କର। ଏ, ସେ ମୋ ଆଈ ଅଟନ୍ତି। She is my grandmother. B, ସେ ମୋ ଖୁଡ଼ି ଅଟନ୍ତି। She is my aunt. C, ସେଇଟି ଗୋଟିଏ ଘୋଡ଼ି। ସେଇଟି ଅଛି, ଏଣୁ that is a mare. D, ରାଣୀ ସୁନ୍ଦରୀ ଅଟନ୍ତି। The queen is beautiful. E, ଗାଈଟି ଘାସ ଚରୁଅଛି। The cow is grazing grass. F, ମୋ ବାପା ଜଣେ କୃଷକ। My father is a farmer. ଆଲୋଚନା କରୁଥିଲେ ଆମେ କ୍ଲାସ୍ 3ର ଇଂଲିଶ ଗ୍ରାମାର ଲେସନ୍ 6। ଆପଣମାନେ ଏହାର PDF ମଧ୍ୟ ପାଇପାରିବେ। ଏଣୁ PDF download କରିବା ପାଇଁ କ'ଣ କରିବେ? ତେଜରାଜ ସାହୁ ଓଡ଼ିଆ ମୁଁ ଟେଲିଗ୍ରାମ ଚ୍ୟାନେଲକୁ ଭିଜିଟ୍ କରିବେ। ଠିକ୍ ଅଛି, ସେଇଠି ଏହାର PDF ଅଛି, ଆପଣମାନେ ଡାଉନଲୋଡ଼୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।